Hi friends, welcome to our channel. ଏଇଟା ହେଉଛି ଆନିମାଲ କିଙ୍ଗଡମ୍ର ପାର୍ଟ 2 ଭିଡ଼ିଓ। ପାର୍ଟ 1ରେ ଆମେ ପଢ଼ିଥିଲେ ଆନିମାଲ କିଙ୍ଗଡମ୍କୁ ଆମେ କେମିତି କ୍ଲାସିଫିକେସନ୍ କରୁଛେ, କେଉଁ ବେସିସ୍ରେ କ୍ଲାସିଫିକେସନ୍ କରୁଛେ। କ୍ଲାସିଫିକେସନ୍ କରିବା ପାଇଁ ଆମେ କିଛି ବେସିକ୍ ଫିଚର୍ ନେଇଥିଲେ, ଯେମିତିକି ଫାର୍ଷ୍ଟ ଥିଲା ଲିଭେଲ୍ ଅଫ୍ ଅର୍ଗାନାଇଜେସନ୍। ସେ ଲିଭେଲ୍ ଅଫ୍ ଅର୍ଗାନାଇଜେସନ୍ ଅନୁସାରେ ଆମେ ଆନିମାଲ କିଙ୍ଗଡମ୍କୁ କେତେ ଗୁଡ଼ିଏ ଫାଇଲମ୍ରେ ଡିଭାଇଡ୍ କରିଥିଲେ। ତାହେଲେ ସେ ଯେଉଁ ଲିଭେଲ୍ ଅଫ୍ ଅର୍ଗାନାଇଜେସନ୍ ଅନୁସାରେ ଆମେ କ୍ଲାସିଫିକେସନ୍ କରୁଥିଲେ, ଆମର ସେ ଲିଭେଲ୍ ଅଫ୍ ଅର୍ଗାନାଇଜେସନ୍ କେତେ ଟାଇପ୍ର ଥିଲା? ଫୋର୍ ଟାଇପ୍ର ଥିଲା। ଯେମିତିକି ଫାର୍ଷ୍ଟ ଥିଲା ସେଲୁଲାର ଲିଭେଲ୍ ଅଫ୍ ଅର୍ଗାନାଇଜେସନ୍, ତାପରେ tissue level of organization, organ level of organization and organ system level of organization ଥିଲା। ତାହେଲେ ଆମେ ଯେଉଁ କିଙ୍ଗଡମ୍କୁ କେତେ ଗୁଡ଼ିଏ ଫାଇଲମ୍ରେ ଡିଭିଜନ୍ କରୁଛେ, ସେଲୁଲାର ଲେଭେଲ୍ ଅଫ୍ ଅର୍ଗାନାଇଜେସନ୍ରେ କିଛି ଫାଇଲମ୍ ରହୁଥିଲା, ଟିସ୍ୟୁ ଲେଭେଲ୍ ଅଫ୍ ଅର୍ଗାନାଇଜେସନ୍ରେ କିଛି ଫାଇଲମ୍ ରହୁଥିଲା, ତା ସହିତ ଅର୍ଗାନ ଲେଭେଲ୍ ଅଫ୍ ଅର୍ଗାନାଇଜେସନ୍ ଅଣ୍ଡରରେ କିଛି ଗୁଡ଼ିଏ ଫାଇଲମ୍ ରହୁଥିଲା and then organ system level of organization। ଆମର କମ୍ପ୍ଲେକ୍ସ ଥିଲା କେଉଁ ଫାଇଲମ୍? ଯେଉଁ ଫାଇଲମ୍ ଆସୁଥିଲା ଅର୍ଗାନ ସିଷ୍ଟମ୍ ଲେଭେଲ୍ ଅଫ୍ ଅର୍ଗାନାଇଜେସନ୍ରେ ଆସୁଥିଲେ। ଯେଉଁ ବି phylum organ system level of organization ଅଣ୍ଡରରେ ଆସୁଥିଲେ, ସେମାନଙ୍କର ବଡି ଷ୍ଟ୍ରକ୍ଚର ଆଉ ଫର୍ମ କ'ଣ ଥିଲା? କମ୍ପ୍ଲେକ୍ସ ଥିଲା। ଆଉ ସବୁଠୁ ସିମ୍ପଲ୍ କାହାର ଥିଲା? ଯିଏ ସେଲୁଲାର ଲେଭେଲ୍ ଅଫ୍ ଅର୍ଗାନାଇଜେସନ୍ ଅଣ୍ଡରରେ ଆସୁଥିଲେ। ତାହେଲେ ସେଲୁଲାର ଲେଭେଲ୍ ଅଫ୍ ଅର୍ଗାନାଇଜେସନ୍ ଅଣ୍ଡରରେ କେଉଁ ଫାଇଲମ୍ ଆସୁଥିଲା? ପୋରିଫେରା। ତାପରେ ଟିସ୍ୟୁ ଲେଭେଲ୍ ଅଫ୍ ଅର୍ଗାନାଇଜେସନ୍ ଅଣ୍ଡରରେ ଆସୁଥିଲେ ସିଲେଣ୍ଟେରାଟା ଆଣ୍ଡ ଟିନୋଫୋରା। ସେମିତି ଅର୍ଗାନ ଲେଭେଲ୍ ଅଫ୍ ଅର୍ଗାନାଇଜେସନ୍ ଅନୁସାରେ ଆସୁଥିଲେ ପ୍ଲାଟିହେଲମିନ୍ଥେସ୍ and then organ system level of organization ଅନୁସାରେ ଅଣ୍ଡରରେ ଆସୁଥିଲେ କିଏ? ଆସ୍କ ହେଲମିନ୍ଥେସ୍ ଠାରୁ କର୍ଡାଟା ଯେ ଯେତେ ବି ସବୁ ଫାଇଲମ୍ ରହିଲା, ସେସବୁ organ system level of organization ଅଣ୍ଡରରେ ଆସୁଥିଲେ, ଯେଉଁମାନେ କି କମ୍ପ୍ଲେକ୍ସ ଦେଖାଯାଏ ତାଙ୍କ ବଡି ଷ୍ଟ୍ରକ୍ଚରରେ। କମ୍ପ୍ଲେକ୍ସ ତାହେଲେ କେଉଁଥିରେ ଦେଖାଯାଏ? ଡାଇଜେଷ୍ଟିଭ୍ ସିଷ୍ଟମ୍, ସର୍କୁଲେଟରୀ ସିଷ୍ଟମ୍, ଏସବୁ କ୍ଷେତ୍ରରେ କମ୍ପ୍ଲେକ୍ସ ଦେଖାଯାଏ। କେଉଁମାନଙ୍କର? ଯେଉଁମାନେ ବା ଯେଉଁ phylum organ system level of organization ଅଣ୍ଡରରେ ଆସୁଛନ୍ତି, ସେମାନଙ୍କର ବଡି ଷ୍ଟ୍ରକ୍ଚର ଯେମିତିକି ଡାଇଜେଷ୍ଟିଭ୍ ସିଷ୍ଟମ୍ ହଉ, ତାପରେ ସର୍କୁଲେଟରୀ ସିଷ୍ଟମ୍ ହଉ, ସେସବୁ କ୍ଷେତ୍ରରେ କମ୍ପ୍ଲେକ୍ସ ଦେଖାଯାଏ। ଯେମିତି ଡାଇଜେଷ୍ଟିଭ୍ କ୍ଷେତ୍ରରେ ଆମେ ଦେଖିଥିଲେ ପ୍ରିଭିୟସ୍ ଭିଡ଼ିଓରେ ଥିଲା କମ୍ପ୍ଲିଟ୍, ଆଉ ଗୋଟେ ଥିଲା ଇନକମ୍ପ୍ଲିଟ୍। କମ୍ପ୍ଲିଟ୍ କାହା କ୍ଷେତ୍ରରେ? ଯାହାର ଦୁଇଟା ଓପନିଂ ଥିବ, ଗୋଟେ ଓପନିଂ କ'ଣ ମାଉଥ୍ ଭାବେ କାର୍ଯ୍ୟ କରୁଥିବ, ଆଉ ଗୋଟେ ଓପନିଂ ଆନସ ଭାବେ କାର୍ଯ୍ୟ କରୁଥିବ। ସେମିତି ଆଉ ଇନକମ୍ପ୍ଲିଟ୍ କାହା କ୍ଷେତ୍ରରେ? ଯେଉଁମାନଙ୍କର ବଡ଼ିରେ ଗୋଟେ ଓପନିଂ ଥିବ, ସେଇ ଗୋଟେ ଓପନିଂ ମାଉଥ୍ ଆକାରରେ କାର୍ଯ୍ୟ କରୁଥିବ, ତା ସହିତ ଆନସ ଭଳି ମଧ୍ୟ କାର୍ଯ୍ୟ କରୁଥିବ। ସେମିତି ସର୍କୁଲେଟରୀ ସିଷ୍ଟମରେ ମଧ୍ୟ ଟୁ ଟାଇପ୍ର ଥିଲେ, ଗୋଟେ ଥିଲା ଓପନ୍ ଟାଇପ୍ ଆଉ ଗୋଟେ ଥିଲା କ୍ଲୋଜ୍ ଟାଇପ୍। କ୍ଲୋଜ୍ ଟାଇପ୍ରେ ସାଧାରଣତଃ ବ୍ଲଡ୍ କ୍ୟାପିଲାରିସ୍ ଦେଖାଯାଉଥିଲା, କିନ୍ତୁ ଓପନ୍ ଟାଇପ୍ରେ ବ୍ଲଡ୍ କ୍ୟାପିଲାରିସ୍ କ'ଣ ଥିଲା? ଆବସେଣ୍ଟ ଥିଲା। ଆମେ ପ୍ରିଭିୟସ୍ ଭିଡ଼ିଓରେ ଲେଭେଲ୍ ଅଫ୍ ଅର୍ଗାନାଇଜେସନ୍ ଅନୁସାରେ କ୍ଲାସିଫିକେସନ୍ କରିଦେଇଥିଲେ। ଏବେ ସେକେଣ୍ଡ ଟାଇପ୍ ଅଫ୍ କ୍ଲାସିଫିକେସନ୍, ଯେଉଁ ବେସିସ୍ରେ ଆମେ କ'ଣ କରୁଛେ, ଆନିମାଲ କିଙ୍ଗଡମ୍କୁ କେତେ ଗୁଡ଼ିଏ ଫାଇଲମ୍ରେ ଡିଭାଇଡ୍ କରୁଛେ। ତାହେଲେ ସେକେଣ୍ଡ ଥିଲା ଆମର ସିମେଟ୍ରି। ତାହେଲେ ସିମେଟ୍ରି କ'ଣ? ଆମେ ଯଦି କିଛି ଅର୍ଗାନାଇଜମକୁ ଗୋଟେ ଆକ୍ସିସ୍ ଦ୍ୱାରା ବା ପ୍ଲେନ୍ ଦ୍ୱାରା ପକେଇବା, ସେଟା କ'ଣ କରୁଥିବ? ଦୁଇଟା ଇକ୍ୱାଲ୍ ପାର୍ଟରେ ଡିଭାଇଡ୍ କରୁଥିବ। Animals can be categorized on the basis of their symmetry. Sponges are mostly asymmetrical. ତାହେଲେ asymmetrical କ'ଣ? ସେମାନଙ୍କ ବଡିକୁ ଯେଉଁ ବି ପ୍ଲେନ୍ରେ, ଯେଉଁ ପ୍ଲେନ୍ ପକେଇଲେ ବା ଯେଉଁଠି ବି ଆକ୍ସିସ୍ ପକେଇଲେ, ସେମାନଙ୍କର ବଡିଟା ଦୁଇଟା ଇକ୍ୱାଲ୍ ପାର୍ଟରେ ଡିଭାଇଡ୍ ହେଉନଥିବ। ଯେଉଁମାନଙ୍କ ବଡିଟା ଡିଭାଇଡ୍ ହେଉନଥିବ ଦୁଇଟା ଇକ୍ୱାଲ୍ ପାର୍ଟରେ, ଯେଉଁଠି ବି ପକେଇଲେ, ପ୍ଲେନ୍ ଯେଉଁଠି ବି ପକେଇବା ବା ଆକ୍ସିସ୍ ଯେଉଁଠି ବି ନେବା, ତାଙ୍କ ବଡି ଷ୍ଟ୍ରକ୍ଚର କ'ଣ ହେଉଥିବ? ଇକ୍ୱାଲି ଡିଭାଇଡ୍ ହେଉନଥିବ। ତାହେଲେ ସେଭଳି ଅର୍ଗାନିଜମ୍ ମାନଙ୍କୁ ଆମେ କ'ଣ କହିବା? ଆସିମେଟ୍ରିକାଲ। ଯେମିତିକି ଯିବ କିଏ? ଆସିମେଟ୍ରିକାଲରେ ଯିବ ପୋରିଫେରା। ସେମିତି ରାଡିଆଲ ସିମେଟ୍ରି କ'ଣ? ଯେଉଁମାନଙ୍କର ବଡିଟା ଇକ୍ୱାଲ୍, ଦୁଇଟା ଇକ୍ୱାଲ୍ ପାର୍ଟରେ ଡିଭାଇଡ୍ ହେଉଥିବ। Any plane that passes through the center does not divide them into equal halves. ଆମେ ଯେଉଁଠି ବି ଗୋଟେ ଆକ୍ସିସ୍ ପକେଇବା ବା ସେଣ୍ଟରରେ ପକେଇବା, ସେଇଟା ଦୁଇଟା ଇକ୍ୱାଲ୍ ପାର୍ଟରେ ଡିଭାଇଡ୍ କରୁନଥିବ, ସେପରି ଅର୍ଗାନିଜିମ୍ ବା ଫାଇଲମ୍କୁ ଆମେ କ'ଣ କହିବା? Asymmetrical. When any plane passing through the central axis of the body divides the organism into two identical halves, it is called radial symmetry. ତାହେଲେ ରାଡିଆଲ ସିମେଟ୍ରି ଅଫ୍ ଅର୍ଗାନାଇଜେସନ୍ କାହାକୁ କହିବା? ଯେତେବେଳେ ଆମେ ଗୋଟେ ଅର୍ଗାନିଜମ୍ ଉପରେ ଆକ୍ସିସ୍ ପାସ୍ କରିବା, ସେଟା କ'ଣ କରିବ? ଗୋଟେ ଆକ୍ସିସ୍ ପାସ୍ କଲେ ସେଟା ଦୁଇଟା ପ୍ଲେନ୍ରେ ଡିଭାଇଡ୍ କରିବ ଗୋଟେ ଅର୍ଗାନିଜମକୁ। ତାହେଲେ ଆକ୍ସିସ୍ କ'ଣ, ପ୍ଲେନ୍ କ'ଣ? ଆକ୍ସିସ୍ ହେଉଛି ଆମେ ଯେଉଁଟା ପକେଇକିରି କ'ଣ କରିବା, ଦୁଇଟା ଇକ୍ୱାଲ୍ ପାର୍ଟରେ ଡିଭାଇଡ୍ କରୁଛେ। ଇକ୍ୱାଲ୍ ହେଉ ବା ଅନଇକ୍ୱାଲ୍ ହେଉ, ସେଟା କ'ଣ କରିବ? ଦୁଇଟା ପାର୍ଟରେ ଡିଭାଇଡ୍ କରିବ ଗୋଟେ ଅର୍ଗାନିଜମ୍ କି। ଏଇଟା ଗୋଟେ ଅର୍ଗାନିଜମ୍ ରହିଲେ ଗୋଟେ, ଏଇଟା ହେଉଛି କ'ଣ? ଆକ୍ସିସ୍, ଯେଉଁଟା ପକେଇକିରି ଆମେ ଅର୍ଗାନିଜମକୁ ଦୁଇଟା ପାର୍ଟରେ ଡିଭାଇଡ୍ କରୁଛେ। ତାହେଲେ ଏଇଟା ହେଉଛି ଆକ୍ସିସ୍। ଆଉ ଯେଉଁ ଦୁଇଟା ପାର୍ଟରେ ଡିଭାଇଡ୍ କଲା ଆକ୍ସିସଟା, ସେ ଅର୍ଗାନିଜମକୁ ଯେଉଁ ଦୁଇଟା ପାର୍ଟରେ ଡିଭାଇଡ୍ କରୁଛି, ସେ ପାର୍ଟକୁ ଆମେ କ'ଣ କହିବା? ପ୍ଲେନ୍ କହିବା। ତାହେଲେ ଏଠି ରାଡିଆଲ ସିମେଟ୍ରି କ'ଣ? When any plane passing through the central axis of the body divides the organism into two identical halves, it is called radial symmetry. ଯେତେବେଳେ ଆମେ ଯୋଉଠି ବି ଗୋଟେ ଅର୍ଗାନିଜମର ଯୋଉଠି ବି ଆମେ କ'ଣ କରିବା, ଆକ୍ସିସ୍ ପକେଇବା, ସେଟା କ'ଣ କରୁଥିବ? ସେଇ ଅର୍ଗାନିଜମକୁ ଦୁଇଟା ଇକ୍ୱାଲ୍ ପାର୍ଟରେ ଡିଭାଇଡ୍ କରୁଥିବ ବା ଦୁଇଟା ଇକ୍ୱାଲ୍ ପ୍ଲେନ୍ରେ ଡିଭାଇଡ୍ କରୁଥିବ। ସେଟାକୁ ଆମେ କ'ଣ କହିବା? ରାଡିଆଲ ସିମେଟ୍ରି। ସେମିତି ବାଇଲାଟେରାଲ ସିମେଟ୍ରି କ'ଣ? ଯୋଉଟା କ'ଣ କରୁଥିବ? କେବଳ ଦୁଇଟା ଇକ୍ୱାଲ୍ ପାର୍ଟରେ ଡିଭାଇଡ୍ କରୁଥିବ। ଏଇଟା କ'ଣ ଗଲା? ଏଠି ଯେଉଁ ଅର୍ଗାନିଜମର ଫଟୋ ଆମେ ଦେଖୁଛେ, ପିକ୍ଚରଟା ଦେଖୁଛେ, ଏଠି କ'ଣ ହେଉଛି? ଯୋଉ ଆଙ୍ଗେଲରେ ବି ଆମେ ଆକ୍ସିସ୍ ପାସ୍ କରୁଛେ, ସେଟା କ'ଣ କରୁଛି? ଅର୍ଗାନିଜମକୁ ଦୁଇଟା ଇକ୍ୱାଲ୍ ପାର୍ଟରେ ଡିଭାଇଡ୍ କରୁଛି। ଏଠି ବି ଗୋଟେ ପ୍ଲେନ୍ ପାର୍ଟ ପକେଇଲେ ସେଟା ବି ଦୁଇଟା ଇକ୍ୱାଲ୍ ପ୍ଲେନ୍ରେ ଡିଭାଇଡ୍ କରୁଛି। ସେମିତି ଏପଟେ ବି ପକେଇଲେ ଦୁଇଟା ଇକ୍ୱାଲ୍ ହାଲ୍ଭରେ ପରିଣତ କରୁଛି ବା ଇକ୍ୱାଲ୍ ପ୍ଲେନ୍ରେ ପରିଣତ କରୁଛି। ତାହେଲେ ସେଇଟାକୁ ଆମେ କ'ଣ କହିବା? ଏଠି ରାଡିଆଲ ସିମେଟ୍ରି ଦେଖାଯାଉଛି। ତାହେଲେ ଏଠି କୋଉ ସିମେଟ୍ରି ଦେଖାଯାଉଛି? ଏଠି ବାଇଲାଟେରାଲ, ମାନେ ଏଠି କେବଳ ଗୋଟେ ଆକ୍ସିସ୍ ହିଁ ପାସ୍ କରିବ, ଯାହାଦ୍ୱାରା ଦୁଇଟା ପ୍ଲେନ୍ରେ ପରିଣତ ହେବ। ରାଡିଆଲ ସିମେଟ୍ରିରେ ଆମେ ଯୋଉଠି ବି ଆକ୍ସିସ୍ ପକେଇବା, ସେଠି କ'ଣ ହେବ? ଦୁଇରୁ ଅଧିକ ଇକ୍ୱାଲ୍ ହାଲ୍ଭରେ ପରିଣତ ହେବ ବା ଇକ୍ୱାଲ୍ ପ୍ଲେନ୍ରେ ପରିଣତ ହେବ। ତାକୁ ଆମେ କହିବା ରାଡିଆଲ ସିମେଟ୍ରି। ଆଉ ବାଇଲାଟେରାଲ ସିମେଟ୍ରି କାହାକୁ କହିବା? ଯେତେବେଳେ ଜମାରୁ ଗୋଟେ ଆକ୍ସିସ୍ ହିଁ ପାସ୍ ହେବ, ଦୁଇଟା ପ୍ଲେନ୍ରେ ଡିଭାଇଡ୍ ହେଉଥିବ। ତାହେଲେ ଯଦି ଆମର ଗୋଟେ ଠାରୁ ବାଇଲାଟେରାଲ ହେଲା କ'ଣ? ଗୋଟେ ଅର୍ଗାନିଜମ ଉପରେ ଅର୍ଗାନିଜମଟା କେବଳ ଦୁଇଟା ଇକ୍ୱାଲ୍ ପ୍ଲେନ୍ରେ ପରିଣତ ହେଉଥିବ। କିନ୍ତୁ ରାଡିଆଲ ସିମେଟ୍ରି ଯାହା କ୍ଷେତ୍ରରେ ଦେଖାଯିବ, ସେଟା କ'ଣ କରିବ? ଆମେ ଯୋଉଠି ବି ତାର ଆକ୍ସିସ୍ ପକେଇବା, ଯେମିତି ଏପଟିଆ ପକେଇଲେ ହେବ, ଏପଟିଆ ପକେଇଲେ ହେବ, ଯୋଉ ପଟିଆ ବି ପକେଇବା, ସେଟା କ'ଣ କରୁଥିବ? ସେ ଆକ୍ସିସଟା ସେଇ ଅର୍ଗାନିଜମକୁ ଇକ୍ୱାଲ୍ ହାଲ୍ଭରେ ପରିଣତ କରୁଥିବ ବା ଦୁଇଟା ଇକ୍ୱାଲ୍ ପ୍ଲେନ୍ କ୍ରିଏଟ୍ କରୁଥିବ। କିନ୍ତୁ ବାଇଲାଟେରାଲରେ କେବଳ ଗୋଟେ ହିଁ ଆକ୍ସିସ୍ ପାସ୍ ହେବ, ଯାହାଦ୍ୱାରା ସେ ଦୁଇଟା ଇକ୍ୱାଲ୍ ପାର୍ଟରେ ଡିଭାଇଡ୍ ହେବ ବାଇ ଅର୍ଥାତ୍ ଟୁ। ତାହେଲେ ଆମେ ଜାଣିଲେ ସିମେଟ୍ରି ଅନୁସାରେ ବା ସିମେଟ୍ରିକୁ ବେସିସ୍ ନେଇକରି ଆମେ ଯେଉଁ କ୍ଲାସିଫିକେସନ୍ କରୁଛେ, ସେଇଟା ହେଲା ଥ୍ରୀ ଟାଇପ୍ର। ଯେମିତି ହେଲା ଆସିମେଟ୍ରିକାଲ, ଆଉ ଗୋଟେ ହେଉଛି ରାଡିଆଲ ସିମେଟ୍ରି, ଆଉ ଗୋଟେ ହେଉଛି ବାଇଲାଟେରାଲ ସିମେଟ୍ରି। ତାହେଲେ ଆସିମେଟ୍ରିକାଲ ଅନୁସାରେ କ'ଣ ହେଲା? ଆସିମେଟ୍ରିକାଲ ଅନୁସାରେ ହେଲା, ଆମେ ଜାଣିଲେ ସେ ଆମେ ଯୋଉଠି ବି ଆକ୍ସିସ୍ ପକେଇବା ଗୋଟେ ଅର୍ଗାନିଜମର, ସେଇଟା ଦୁଇଟା ଇକ୍ୱାଲ୍ ପାର୍ଟରେ ଡିଭାଇଡ୍ କରିବନି, ଦୁଇଟା ଅନଇକ୍ୱାଲ୍ ପାର୍ଟ କ୍ରିଏଟ୍ ହେବ। ତାହେଲେ ରାଡିଆଲ ସିମେଟ୍ରି କ'ଣ ହେଲା? ଆମେ ସେ ଅର୍ଗାନିଜମର ଯୋଉଠି ବି ଆକ୍ସିସ୍ ପକେଇବା, ସେଠି କ'ଣ ହେବ? ଦୁଇଟା ଇକ୍ୱାଲ୍ ପ୍ଲେନ୍ରେ ପରିଣତ ହେବ। ସେଟା ହେଲା ରାଡିଆଲ ସିମେଟ୍ରି। ବାଇଲାଟେରାଲରେ କେବଳ ଦୁଇଟା ହିଁ ପ୍ଲେନ୍ କ୍ରିଏଟ୍ ହେବ, ଲେଫ୍ଟ ଆଣ୍ଡ ରାଇଟ୍। ଏଇଠି ଦେଲା, where the body can divide into identical left and right always in one plane exhibit bilateral symmetry. ଗୋଟେ ଲେଫ୍ଟ ପ୍ଲେନ୍ ଆଉ ଗୋଟେ ରାଇଟ୍ ପ୍ଲେନ୍, ଏଇ ଦୁଇଟା ହିଁ କ୍ରିଏଟ୍ ହେବ। ଏଇଟା ଗଲା ସିମେଟ୍ରି ଅନୁସାରେ, ସିମେଟ୍ରିକୁ ବେସିସ୍ ନେଇକି ଆମେ ଯେଉଁ କ୍ଲାସିଫିକେସନ୍ କଲେ। ଏବେ ଦେଖିବା ଡିପ୍ଲୋବ୍ଲାଷ୍ଟିକ୍ ଆଣ୍ଡ ଟ୍ରିପ୍ଲୋବ୍ଲାଷ୍ଟିକ୍ ଅର୍ଗାନାଇଜେସନ୍। ତାହେଲେ ଏଇ ଯେଉଁ ଡିପ୍ଲୋବ୍ଲାଷ୍ଟିକ୍ ଆଣ୍ଡ ଟ୍ରିପ୍ଲୋବ୍ଲାଷ୍ଟିକ୍ ପଢ଼ିବା, ସେଟା କାହା କ୍ଷେତ୍ରରେ? ସେଟା ହେଉଛି ଜର୍ମ ଲେୟାର କ୍ଷେତ୍ରରେ। ତାହେଲେ ଜର୍ମ ଲେୟାର କ'ଣ ଆମେ ଜାଣିଛେ। ରିପ୍ରଡକ୍ସନରେ କ'ଣ ହେବ? ଗୋଟେ ଓଭମ୍ ଆଉ ଜାଇଗୋଟ୍ ମିଶିକିରି କ'ଣ କ୍ରିଏଟ୍ କରିବେ? ଗୋଟେ ଜାଇଗୋଟ୍ କ୍ରିଏଟ୍ କରିବେ। ଓଭମ୍ ଆଉ ସ୍ପର୍ମ ମିଶିକିରି ଗୋଟେ ଜାଇଗୋଟ୍ କ୍ରିଏଟ୍ କରିବେ। ତାପରେ ଜାଇଗୋଟ୍ରୁ କ'ଣ କ୍ରିଏଟ୍ ହେବ? ବ୍ଲାଷ୍ଟୁଲା। ବ୍ଲାଷ୍ଟୁଲା ପରେ ଗ୍ୟାଷ୍ଟ୍ରୁଲାରେ ପରିଣତ ହେବ। ଆମେ ରିପ୍ରଡକ୍ସନ୍ କ୍ଷେତ୍ରରେ ପଢ଼ିଛେ, ଓଭମ୍ ଆଉ ସ୍ପର୍ମ ମିଶିକିରି କ'ଣ ହେବ? ଫ୍ୟୁଜନ୍ ଘଟିକିରି ଗୋଟେ ଜାଇଗୋଟ୍ କ୍ରିଏଟ୍ ହେବ। ତାହେଲେ ଜାଇଗୋଟ୍ଟା ପରେ କିଛି ଦିନ ପରେ କେଉଁଥିରେ ପରିଣତ ହେବ? ବ୍ଲାଷ୍ଟୁଲା। ବ୍ଲାଷ୍ଟୁଲା ତାପରେ ଗ୍ୟାଷ୍ଟ୍ରୁଲାରେ। ତାହେଲେ ଏଇ ଯେଉଁ ଜର୍ମ ଲେୟାର, ସେଇଟା ସାଧାରଣତଃ ଗ୍ୟାଷ୍ଟ୍ରୁଲା ଷ୍ଟେଜ୍ରେ ହିଁ ଦେଖାଯାଏ। ତାହେଲେ ଏଇ ଜର୍ମ ଲେୟାରଟା କେତେବେଳେ ଦେଖାଗଲା? ଗ୍ୟାଷ୍ଟ୍ରୁଲା ଷ୍ଟେଜ୍ରେ ଦେଖାଗଲା। ତାହେଲେ ଏଇ ଯେଉଁ ଜର୍ମ ଲେୟାର ରହିଲା, ଏଇ ଜର୍ମ ଲେୟାରର କ'ଣ ଅଛି?
ଏ ଯେଉଁ ଜର୍ମ ଲେୟାରରେ କିଛି ସେଲୁଲାର ଲେୟାର ଅଛି, କିଛି ସେଲୁଲାର ଲେୟାର ଅଛି, କିଛି ନନ୍ ସେଲୁଲାର ଲେୟାର ଅଛି। ତାହେଲେ ଡିପ୍ଲୋ ଅର୍ଥ କ'ଣ? ଡାଇ ଅର୍ଥ ଆମେ ଜାଣିଛେ ଟୁ, ଟ୍ରାଇ ଅର୍ଥ ଆମେ କ'ଣ ଜାଣିଛେ? ଥ୍ରୀ। ତାହେଲେ ଏ ଯେଉଁ ଆମେ ଦେଖୁଛେ, ଏଇଟା ହେଉଛି ଡିପ୍ଲୋବ୍ଲାଷ୍ଟିକ୍, ଏଇଟା ହେଉଛି ଟ୍ରିପ୍ଲୋବ୍ଲାଷ୍ଟିକ୍। ତାହେଲେ ଏଠି କ'ଣ ଅଛି? ଯେଉଁ ଯାହାର ବା ଯେଉଁ ଜର୍ମ ଲେୟାରରେ କ'ଣ ଥିବ, ଦୁଇଟା ସେଲୁଲାର ଲେୟାର ଥିବ, ତାକୁ ଆମେ କହିବା ଡିପ୍ଲୋବ୍ଲାଷ୍ଟିକ୍। ଆଉ ଯାହାର ତିନିଟା ଲେୟାର ଥିବ, ସେଲୁଲାର ଲେୟାର ଥିବ, ତାକୁ ଆମେ କ'ଣ କହିବା? ଟ୍ରିପ୍ଲୋବ୍ଲାଷ୍ଟିକ୍। ଏ ଯେଉଁ ଡିପ୍ଲୋବ୍ଲାଷ୍ଟିକ୍ କ୍ଷେତ୍ରରେ ସେ ଦୁଇଟା ଲେୟାର କ'ଣ ସେଲୁଲାର ଲେୟାର ନା, ଗୋଟେ ହେଉଛି ଏକ୍ଟୋଡର୍ମ, ଯେଉଁଟା ବାହାରେ ରହୁଥିବ, ଆଉ ଯେଉଁଟା ଭିତରେ ରହୁଥିବ ସେଇଟା କହିବା ଏଣ୍ଡୋଡର୍ମ। ଆଉ ଯେଉଁ ମଝିର ଯେଉଁ ଲେୟାରଟା, ସେଇଟା ସାଧାରଣତଃ ନନ୍ ସେଲୁଲାର ଲେୟାର। ଏ ଯେଉଁ ପିଙ୍କ କଲର୍ ଦେଖାହେଉଛି, ଏଇଟା କରୁଛି କ'ଣ? ଏ ପିଙ୍କ କଲର୍ ଲେୟାର ହିଁ ନନ୍ ସେଲୁଲାର ଲେୟାର, ଯାହାକୁ ଆମେ କହିବା ମେଜୋଗ୍ଲିଆ। ଏଇଟା ସାଧାରଣତଃ ଡିପ୍ଲୋବ୍ଲାଷ୍ଟିକ୍ ଅର୍ଗାନିଜିମ୍ ମାନଙ୍କ କ୍ଷେତ୍ରରେ ଦେଖାଯାଏ। ବାହାର ପଟରେ ଯେଉଁ ସେଲୁଲାର ଲେୟାର ଅଛି, ତାକୁ ଆମେ କହିବା ଏକ୍ଟୋଡର୍ମ, ଯେଉଁଟାକି ଟ୍ରିପ୍ଲୋବ୍ଲାଷ୍ଟିକ୍ ଆଣ୍ଡ ଡିପ୍ଲୋବ୍ଲାଷ୍ଟିକ୍ କ୍ଷେତ୍ରରେ ସେମ୍। ଏମାନଙ୍କର ବି ଆଉଟ୍ ଲେୟାରକୁ, ଆଉଟର ସେଲୁଲାର ଲେୟାରକୁ ଆମେ ଏକ୍ଟୋଡର୍ମ କହିବା। ଆଉ ଡିପ୍ଲୋବ୍ଲାଷ୍ଟିକ୍ ଆନିମଲ୍ ମାନଙ୍କର ବା ଅର୍ଗାନିଜିମ୍ ମାନଙ୍କର ଆଉଟର ଲେୟାରକୁ ଆମେ ଏକ୍ଟୋଡର୍ମ ବୋଲି ହିଁ କହିବା। ସେମିତି ଭିତର ପଟର ଇନର ସାଇଡ୍ ଯେଉଁ ସେଲୁଲାର ଲେୟାର ପ୍ରେଜେଣ୍ଟ ଅଛି, ଡିପ୍ଲୋବ୍ଲାଷ୍ଟିକ୍ ଆଉ ଟ୍ରିପ୍ଲୋବ୍ଲାଷ୍ଟିକ୍ କ୍ଷେତ୍ରରେ ସେମ୍, ତାକୁ ଆମେ କ'ଣ କହିବା? ଏଣ୍ଡୋଡର୍ମ। ତାହେଲେ outer side cellular layer diploblastic and triploblastic କ୍ଷେତ୍ରରେ ସେମ୍ ହେଲା, ଯାହାକୁ ଆମେ ଏକ୍ଟୋଡର୍ମ କହିଲେ। ଆଉ ଇନର ସାଇଡ୍ର ସେଲୁଲାର ଲେୟାରକୁ ଆମେ କ'ଣ କହିଲେ? ଏଣ୍ଡୋଡର୍ମ କହିଲେ, ଯେଉଁଟାକି ଦୁଇଟାକ କ୍ଷେତ୍ରରେ ସମାନ, ଡିପ୍ଲୋବ୍ଲାଷ୍ଟିକ୍ କ୍ଷେତ୍ରରେ ସମାନ, ଟ୍ରିପ୍ଲୋବ୍ଲାଷ୍ଟିକ୍ କ୍ଷେତ୍ରରେ ବି ସମାନ। କିନ୍ତୁ ମଝିରେ ଯେଉଁ ଲେୟାରଟା ଅଛି, ସେଟା ଡିପ୍ଲୋବ୍ଲାଷ୍ଟିକ୍ କ୍ଷେତ୍ରରେ କ'ଣ ଅଛି? ନନ୍ ସେଲୁଲାର, ଯାହାକୁ ଆମେ କ'ଣ କହୁଛେ? ଡିପ୍ଲୋବ୍ଲାଷ୍ଟିକ୍ କ୍ଷେତ୍ରରେ ତାକୁ କହିବା ମେଜୋଗ୍ଲିଆ। କିନ୍ତୁ ଟ୍ରିପ୍ଲୋବ୍ଲାଷ୍ଟିକ୍ କ୍ଷେତ୍ରରେ ସେଟା ସାଧାରଣତଃ କ'ଣ ସେଲୁଲାର ଲେୟାର ଥାଏ। ତାହେଲେ ଡିପ୍ଲୋବ୍ଲାଷ୍ଟିକ୍ର ଯେଉଁ ମଝିରେ ଯେଉଁ ଲେୟାର ଅଛି, ମିଡ଼ିଲ୍ ଲେୟାରଟା, ସେଟା ସାଧାରଣତଃ ନନ୍ ସେଲୁଲାର, ଯାହାକୁ ଆମେ ମେଜୋଗ୍ଲିଆ କହିଲେ। କିନ୍ତୁ ଟ୍ରିପ୍ଲୋବ୍ଲାଷ୍ଟିକ୍ କ୍ଷେତ୍ରରେ ସେ ଯେଉଁ ମିଡ଼ିଲ୍ ଲେୟାରଟା ସାଧାରଣତଃ ସେଲୁଲାର ଲେୟାର, ଯାହାକୁ ଆମେ ମେଜୋଡର୍ମ କହୁଛେ। ତାହେଲେ ଡିପ୍ଲୋବ୍ଲାଷ୍ଟିକ୍ ଆଉ ଟ୍ରିପ୍ଲୋବ୍ଲାଷ୍ଟିକ୍ ମଧ୍ୟରେ କ'ଣ ଡିଫରେନ୍ସ ରହିଲା? କେବଳ ମେଜୋଡର୍ମର ଡିଫରେନ୍ସ ରହିଲା। ଡିପ୍ଲୋବ୍ଲାଷ୍ଟିକ୍ କ୍ଷେତ୍ରରେ ଯେଉଁ ମିଡ଼ିଲ୍ ଲେୟାରକୁ ଆମେ କ'ଣ କହିଲେ? ମେଜୋଗ୍ଲିଆ କହିଲେ, ଯେଉଁଟାକି ନନ୍ ସେଲୁଲାର। କିନ୍ତୁ ଟ୍ରିପ୍ଲୋବ୍ଲାଷ୍ଟିକ୍ର ଯେଉଁ ମିଡ଼ିଲ୍ ଲେୟାରଟା, ସେଟା ସାଧାରଣତଃ ସେଲୁଲାର ଲେୟାର, ଯାହାକୁ ଆମେ ମେଜୋଡର୍ମ କହୁଛେ। ତାହେଲେ ଡିପ୍ଲୋବ୍ଲାଷ୍ଟିକ୍ର ମେଜୋଡର୍ମ ଯେଉଁ ଲେୟାର ଥାଏ, ସେଲୁଲାର ଲେୟାର, ସେଇଟା ଆବସେଣ୍ଟ ଥାଏ। ତା ବଦଳରେ କ'ଣ ଥାଏ? ମେଜୋଗ୍ଲିଆ, ଯେଉଁଟାକି ଗୋଟେ ନନ୍ ସେଲୁଲାର ଲେୟାର। ଏଠି ଯେଉଁ ପିଙ୍କ କଲର୍ ଦେଖାହେଉଛି, ଏଠି କ'ଣ କିଛି ବି ସେଲ୍ ନାହିଁ, ଏଇଟା ହେଉଛି ଗୋଟେ ନନ୍ ସେଲୁଲାର ଲେୟାର। କିନ୍ତୁ ଟ୍ରିପ୍ଲୋବ୍ଲାଷ୍ଟିକ୍ କ୍ଷେତ୍ରରେ ଏଠି ଦେଖାହେଉଛି ସେଲୁଲାର ଲେୟାର ଦେଖାଯାଉଛି ଭିତରେ। ତାହେଲେ ଏଇଟାକୁ କ'ଣ କହିବା? ସେ ସେଲୁଲାର ଲେୟାରକୁ, ମିଡ଼ିଲ୍ ସେଲୁଲାର ଲେୟାରକୁ ଆମେ ମେଜୋଡର୍ମ କହିବା, ବାହାରକୁ ଆମେ ଏକ୍ଟୋଡର୍ମ ଆଉ ଏଣ୍ଡୋଡର୍ମ। ଏକ୍ଟୋଡର୍ମ ଆଉ ଏଣ୍ଡୋଡର୍ମ ଦୁଇ ଜଣଙ୍କ କ୍ଷେତ୍ରରେ ସମାନ, କିନ୍ତୁ କେବଳ ଯେଉଁ ମଝିରେ ଯେଉଁ ଲେୟାରଟା ରହିଲା ଡିପ୍ଲୋବ୍ଲାଷ୍ଟିକ୍ କ୍ଷେତ୍ରରେ, ସେଇଟା ହେଉଛି ନନ୍ ସେଲୁଲାର, ଯାହାକୁ ଆମେ ମେଜୋଗ୍ଲିଆ କହିବା। ଆଉ ଟ୍ରିପ୍ଲୋବ୍ଲାଷ୍ଟିକ୍ କ୍ଷେତ୍ରରେ ସେଇଟା ହେଉଛି ସେଲୁଲାର, ଯାହାକୁ ଆମେ ମେଜୋଡର୍ମ କହିବା। ଏ ବେସିସ୍ରେ ମଧ୍ୟ କ'ଣ ହେଇଛି? କ୍ଲାସିଫିକେସନ୍ କରାହେଇଛି। ସେମିତି ସିଲମ୍। ସିଲମ୍ଟା କାହା ସହ ରିଲେଟେଡ୍ ଅଛି? ଏଇ ଜର୍ମ ଲେୟାର ସହିତ। ଆମେ ଜାଣିଲେ କ'ଣ, ଡିପ୍ଲୋବ୍ଲାଷ୍ଟିକ୍ କ୍ଷେତ୍ରରେ କ'ଣ ଆବସେଣ୍ଟ ଅଛି? ଡିପ୍ଲୋବ୍ଲାଷ୍ଟିକ୍ କ୍ଷେତ୍ରରେ ମେଜୋଡର୍ମର ଆବସେଣ୍ଟ ଅଛି। ମେଜୋଡର୍ମ ବଦଳରେ କ'ଣ ଅଛି? ମେଜୋଗ୍ଲିଆ ପ୍ରେଜେଣ୍ଟ ଅଛି, ଯେଉଁଟା ହେଉଛି ଗୋଟେ ନନ୍ ସେଲୁଲାର ଲେୟାର। ତାହେଲେ ସିଲମ୍ କେତେବେଳେ? ସିଲମ୍ ଅର୍ଥ ହେଉଛି ବଡି କ୍ୟାଭିଟି, ମାନେ କିଛି କ୍ୟାଭିଟି କ୍ରିଏଟ୍ ହେବ। ତାହେଲେ କେମିତି କ୍ୟାଭିଟି କ୍ରିଏଟ୍ ହେବ? ସାଧାରଣତଃ ଏଇ ଯେଉଁ ସିଲମ୍ଟା ଡିପ୍ଲୋବ୍ଲାଷ୍ଟିକ୍ କ୍ଷେତ୍ରରେ ଯେଉଁ ଅର୍ଗାନିଜିମ୍ ମାନେ ଯିବେ, ସେଠି ସିଲମ୍ ଦେଖାଯିବନି। ଡିପ୍ଲୋବ୍ଲାଷ୍ଟିକ୍ ଅର୍ଗାନିଜିମ୍ ମାନଙ୍କ କ୍ଷେତ୍ରରେ ସିଲମ୍ ଆବସେଣ୍ଟ ଥାଏ। ତାହେଲେ କାହା କ୍ଷେତ୍ରରେ ସିଲମ୍ ପ୍ରେଜେଣ୍ଟ ଥିବ? କେବଳ ଟ୍ରିପ୍ଲୋବ୍ଲାଷ୍ଟିକ୍ କ୍ଷେତ୍ରରେ ହିଁ ଦେଖାଯିବ। ତାହେଲେ କ'ଣ ପାଇଁ ଆବସେଣ୍ଟ ରହୁଛି? କାରଣ ଯେହେତୁ ଏଠି ମେଜୋଡର୍ମର ଆବସେଣ୍ଟ ଅଛି, ତେଣୁକରି ଡିପ୍ଲୋବ୍ଲାଷ୍ଟିକ୍ କ୍ଷେତ୍ରରେ ସିଲମ୍ ପ୍ରେଜେଣ୍ଟ ହେବନି। କାହା କ୍ଷେତ୍ରରେ? କେବଳ ଟ୍ରିପ୍ଲୋବ୍ଲାଷ୍ଟିକ୍ କ୍ଷେତ୍ରରେ ସିଲମ୍ଟା ପ୍ରେଜେଣ୍ଟ ହେବ। ତାହେଲେ ସିଲମ୍ କେମିତି କ୍ରିଏଟ୍ ହେବ? ଯେତେବେଳେ ଏଇ ଯେଉଁ ମେଜୋଡର୍ମ ଅଛି, ମଝିରେ ଯେଉଁ ସେଲୁଲାର ଲେୟାର ଅଛି, ଆମେ ତାକୁ କ'ଣ ବୋଲି ଜାଣିଲେ? ମେଜୋଡର୍ମ ବୋଲି ଜାଣିଲେ। ଯେଉଁ ମଝିରେ ଯେଉଁ ସେଲୁଲାର ଲେୟାରଟା ଅଛି, ମେଜୋଡର୍ମର ଯେତେବେଳେ ସିଫ୍ଟମେଣ୍ଟ ହେବ ବା ସିଫ୍ଟ ହେବ, ସେଇଟାକୁ ଆମେ କ'ଣ କହିବା? ସେତେବେଳେ ସିଲମ୍ କ୍ରିଏଟ୍ ହେବ। ତାହେଲେ ସିଲମ୍ଟା କେମିତି କ୍ରିଏଟ୍ ହେଉଛି? ଯେତେବେଳେ ମେଜୋଡର୍ମ ସେଲୁଲାର ଲେୟାରର ସିଫ୍ଟମେଣ୍ଟ ଘଟୁଛି, ସେଠି ସିଲମ୍ କ୍ରିଏଟ୍ ହେଉଛି। ସେମିତି ସିଲମ୍କୁ ମଧ୍ୟ ଥ୍ରୀ ଟାଇପ୍ରେ ଡିଭାଇଡ଼ କରାଯାଇଛି। ଗୋଟେ ହେଉଛି ଆସିଲୋମେଟ୍। ଆସିଲୋମେଟ୍ ଅର୍ଥ ଆମେ କ'ଣ ବୁଝିବା? ଯାହାର ସିଲମ୍ ଆବସେଣ୍ଟ ଅଛି। ଏ ପ୍ରେଜେଣ୍ଟ ଅଛି ମାନେ ଫାର୍ଷ୍ଟରେ ଆମେ ଜାଣିବା ସେଠି ଆବସେଣ୍ଟ ଅଛି, ଏ ମାନେ ଆବସେଣ୍ଟ। ତାହେଲେ ଏ ଯେଉଁ ସିଲମକୁ ନେଇକରି ମଧ୍ୟ କ୍ଲାସିଫିକେସନ୍ କରାଯାଇଛି, ସେଠି ଥ୍ରୀ ଟାଇପ୍ରେ ଡିଭାଇଡ୍ କରାଯାଉଛି। ଗୋଟେ ହେଉଛି ସିଲୋମେଟ୍ସ, ଗୋଟେ ହେଉଛି ସିଉଡୋ ସିଲୋମେଟ୍ସ, ଆଉ ଗୋଟେ ହେଉଛି ଆସିଲୋମେଟ୍ସ। ସିଉଡୋ ଅର୍ଥ ଆମେ ଜାଣିଛେ କ'ଣ? ଫଲ୍ସ। ଗୋଟେରେ ଫଲ୍ସ ସିଲୋମେଟ୍ ଦେଖାଯାଏ, ଗୋଟେରେ ସିଲୋମେଟ୍ ଦେଖାଯାଏ, ଆଉ ଗୋଟେ ହେଉଛି ସିଲୋମେଟ୍ ସିଲମ୍ ଦେଖାଯାଏନି। ତାହେଲେ ସିଲମ୍ କେତେବେଳେ କ୍ରିଏଟ୍ ହେଉଛି? ଯେତେବେଳେ ଏଇ ଯେଉଁ ଏଠି ଆମେ ଦେଖିଲେ ଯେଉଁ ଟ୍ରିପ୍ଲୋବ୍ଲାଷ୍ଟିକ୍ କ୍ଷେତ୍ରରେ ଯେଉଁ ସେଲୁଲାର ଲେୟାର ମଝିରେ ପ୍ରେଜେଣ୍ଟ ଅଛି, ମିଡ଼ିଲରେ ଯେଉଁ ସେଲୁଲାର ଲେୟାର ପ୍ରେଜେଣ୍ଟ ଅଛି, ଆର ସିପମେଣ୍ଟ ଘଟୁଛି, କିଛି ଏକ୍ଟୋଡର୍ମ ଆଡ଼କୁ ଯାଉଛି, କିଛି ଏଣ୍ଡୋଡର୍ମ ଆଡ଼କୁ ଯାଉଛି। ଏଇ ଯେଉଁ ରହିଲା ସେଲୁଲାର ଲେୟାର, ଏଠି କିଛି କ'ଣ ଦେଖାଉଛି? ସେଲୁଲାର ଲେୟାର ଦେଖାଉଛି, ଆକୁ ଆମେ ମେଜୋଡର୍ମ ବୋଲି କହୁଛେ। ଏଇ ଯେଉଁ ମେଜୋଡର୍ମର ଏଠି କ'ଣ ଘଟିଲା? କିଛି ଏକ୍ଟୋଡର୍ମ ଆଡ଼କୁ ସିପମେଣ୍ଟ ହେଲା, କିଛି ଏଣ୍ଡୋଡର୍ମ ଆଡ଼କୁ ସିପମେଣ୍ଟ ହେଲା। ତାହେଲେ ଏଇ ଯେଉଁ ସିପମେଣ୍ଟ ଘଟୁଛି, ଏଠି ଏକ୍ଟୋଡର୍ମ ଆଡ଼କୁ କିଛି ପଳେଇ ଆସିଲା, ଏଣ୍ଡୋଡର୍ମ ଆଡ଼କୁ କିଛି ପଳେଇ ଆସିଲା। ତାହେଲେ ଏଇ ଯେଉଁ ସିପମେଣ୍ଟ ଘଟିଲା, ଏଇ ଯେଉଁ ମଝିରେ ଯେଉଁ ହ୍ୱାଇଟ୍ କଲର୍ ଦେଖାଯାଉଛି, ଏଇଟା କ'ଣ? ସିଲମ୍। ତାହେଲେ ସିଲମଟା କେତେବେଳେ କ୍ରିଏଟ୍ ହେଉଛି? ଯେତେବେଳେ ମେଜୋଡର୍ମର ସିପମେଣ୍ଟ ଘଟୁଛି, କିଛି ଏକ୍ଟୋଡର୍ମ ଆଡ଼କୁ ଆସୁଛି, କିଛି ଏଣ୍ଡୋଡର୍ମ ଆଡ଼କୁ ଯାଉଛି। ତାହେଲେ ଏଇ ଯେଉଁ ମେଜୋଡର୍ମଟା ଦୁଇଟା ପାର୍ଟରେ ଡିଭାଇଡ୍ ହେଇଗଲା, ଦୁଇଟା ଲେୟାରରେ। ଏଣ୍ଡୋଡର୍ମ ଆଡ଼କୁ କିଛି ଆସିଲା, ଏକ୍ଟୋଡର୍ମ ଆଡ଼କୁ କିଛି ଆସିଲା। ତାହେଲେ ଏଠି ମେଜୋଡର୍ମର କ'ଣ ହେଲା? ସିପମେଣ୍ଟ ଘଟିଲା। ଏ ସିପମେଣ୍ଟ ଘଟିକିରି ସିଲମ୍ କ୍ରିଏଟ୍ ହେଲା। ସିଲମ୍ ଅର୍ଥ ହେଉଛି ବଡି କ୍ୟାଭିଟି, ଯାହା ମଧ୍ୟରେ କ'ଣ ହେବ? ଆମର ଯେଉଁ ହାର୍ଟ ଅଛି, ଲଙ୍ଗ, ଏସବୁ ଅର୍ଗାନ ସବୁ ସେଇଠି କ୍ରିଏଟ୍ ହେବ। ଯେତେବେଳେ କ'ଣ ହେଉଛି, ଆମେ ଜାଣିଲେ ଏଇ ଯେଉଁ ସିଲମ୍ କେତେବେଳେ ଦେଖାଯିବ? ଗ୍ୟାଷ୍ଟ୍ରୁଲେସନ୍ ଷ୍ଟେଜ୍ରେ ଦେଖାଯିବ। ଆମେ ଜାଣିଲେ ଓଭମ୍ ଆଉ ସ୍ପର୍ମ ମିଶିକିରି ଜାଇଗୋଟ୍ କ୍ରିଏଟ୍ ହେବ, ଜାଇଗୋଟ୍ ବ୍ଲାଷ୍ଟୁଲାରେ, ବ୍ଲାଷ୍ଟୁଲା ଗ୍ୟାଷ୍ଟ୍ରୁଲାରେ। ତାହେଲେ ଏଇ ଯେଉଁ ଗ୍ୟାଷ୍ଟ୍ରୁଲେସନ୍ ଷ୍ଟେଜ୍, ଏଇଠି ହିଁ ସିଲମ୍ କ୍ରିଏଟ୍ ହୁଏ। ତାହେଲେ ଆମେ ଜାଣିଲେ ସିଲମ୍ ହେଉଛି ଥ୍ରୀ ଟାଇପ୍ର। ଯାହାର ସିଲମ୍ ଦେଖାଯିବ ତାକୁ ଆମେ କହିବା ସିଲୋମେଟ୍। ଯାହାର ସିଉଡୋ ସିଲୋମେଟ୍ ମାନେ କ'ଣ? ଫଲ୍ସ। ଏଠି କ'ଣ ହେଉଛି ଦେଖ, ଏଠି ମେଜୋଡର୍ମର କିଛି ପାଉଚ୍ କ୍ରିଏଟ୍ ହେଉଛି। ଏଇଟା ଆକ୍ଚୁଆଲି ସିଲମ୍ ନୁହେଁ। ସିଲମ୍ କେମିତି କ୍ରିଏଟ୍ ହେବ? ଯେତେବେଳେ ମେଜୋଡର୍ମର ସିପମେଣ୍ଟ ହେବ। କିନ୍ତୁ ଏଠି କ'ଣ ହେଉଛି? ମେଜୋଡର୍ମର କିଛି ପାଉଚ୍ରେ ପରିଣତ ହେଉଛି। ଏ ପାଉଚ୍ରେ ଯେତେବେଳେ ପରିଣତ ହେବ, ଏଇଟା ଆକ୍ଚୁଆଲି ସିଲମ୍ ଭଳି ଦେଖାଯିବ, କିନ୍ତୁ ଏଇଟା ସିଲମ୍ ନୁହେଁ, ଆକ୍ଚୁଆଲିରେ ସିଲମ୍ ନୁହେଁ। ତାହାକୁ ଆମେ କ'ଣ କହିବା? ସିଉଡୋ ସିଲୋମେଟ୍ ବୋଲି କହିବା। ଏଇଟା ସାଧାରଣତଃ କାହା କ୍ଷେତ୍ରରେ ଦେଖାଯାଏ? ଆସ୍କ ହେଲମିନ୍ଥେସ୍ କ୍ଷେତ୍ରରେ ଦେଖାଯାଏ। ତାହେଲେ ଆସିଲୋମେଟ୍ କିଏ? ଆସିଲୋମେଟ୍ ହେଉଛନ୍ତି କିଏ? ପ୍ଲାଟି ହେଲମିନ୍ଥେସ୍। ପ୍ଲାଟି ହେଲମିନ୍ଥେସ୍ ଟ୍ରିପ୍ଲୋବ୍ଲାଷ୍ଟିକ୍ ହେଲେ ମଧ୍ୟ ଏଇଟା ହେଉଛି କ'ଣ? ଆସିଲୋମେଟ୍। କାରଣ ଏ ଯେଉଁ ମେଜୋଡର୍ମଟା, ପ୍ଲାଟି ହେଲମିନ୍ଥେସ୍ କ୍ଷେତ୍ରରେ ଯେଉଁ ମେଜୋଡର୍ମ ଦେଖାଯାଏ, ସେଇଟା ସାଧାରଣତଃ ସଲିଡ୍ ମେଜୋଡର୍ମ ଦେଖାଯାଉଥିବାରୁ ସେଇଟା ଆଉ ସିପମେଣ୍ଟ ହେଇପାରେନି। ତେଣୁକରି ପ୍ଲାଟି ହେଲମିନ୍ଥେସ୍ ଟ୍ରିପ୍ଲୋବ୍ଲାଷ୍ଟିକ୍ ହେଲେ ମଧ୍ୟ ଏଇଟା ହେଉଛି ଆସିଲୋମେଟ୍। ତାହେଲେ ଆମେ ଯେତେବେଳେ ସିଲମକୁ ବେସିସ୍ ଧରିବା, ସେଠି ମଧ୍ୟ ଥ୍ରୀ ଟାଇପ୍ରେ ଡିଭାଇଡ୍ କରାଯାଉଛି। ଗୋଟେ ହେଉଛି ଆସିଲୋମେଟ୍, ଯାହା ଦେହରେ ସିଲମ୍ ବା ଯାହାର ସିଲମ୍ କ୍ରିଏଟ୍ ହେଉନି। ସିଲୋମେଟ୍ ହେଉଛି ଯାହାର ସିଲମ୍ କ୍ରିଏଟ୍ ହେଉଛି। ଆଉ କିଛି ସିଉଡୋ ସିଲୋମେଟ୍ ଅଛି, ଯେଉଁ କ୍ଷେତ୍ରରେ ମେଜୋଡର୍ମର କ'ଣ ହେଉଛି? ସିପମେଣ୍ଟ ଘଟୁନି, କେବଳ ମେଜୋଡର୍ମଟା କିଛି ପାଉଚରେ ଡିଭାଇଡ୍ ହେଉଛି, ଯେଉଁଟାକି ସିଲମ୍ ନୁହେଁ। ତାହେଲେ ସିଲମ୍ କେତେବେଳେ କ୍ରିଏଟ୍ ହେଉଛି? ଯେତେବେଳେ ମେଜୋଡର୍ମର ସିପମେଣ୍ଟ ହେଉଛି, କିଛି ଏଣ୍ଡୋଡର୍ମ ଆଡ଼କୁ ଆସୁଛି, କିଛି ଏକ୍ଟୋଡର୍ମ ଆଡ଼କୁ ଯାଇକରି ଲେୟାର କ୍ରିଏଟ୍ ହେଉଛି। ମେଜୋଡର୍ମର ଦୁଇଟା ଲେୟାରରେ ଡିଭାଇଡ୍ ହେଉଛି, କିଛି ଏକ୍ଟୋଡର୍ମ ଆଡ଼କୁ, କିଛି ଏଣ୍ଡୋଡର୍ମ ଆଡ଼କୁ। ଏମିତି ଯେତେବେଳେ ମେଜୋଡର୍ମର ସିପମେଣ୍ଟ ଘଟୁଛି, ସେତେବେଳେ ସିଲମ୍ କ୍ରିଏଟ୍ ହେଉଛି। ତାପରେ ସେଗମେଣ୍ଟେସନ୍। ସେଗମେଣ୍ଟେସନ୍ କ'ଣ ହେଲା? In some animals, the body is externally and internally divided into segments with a serial repetition of at least some organs. For example, in earthworm, the body shows this pattern called metameric segmentation and the phenomena is known as metamerism. ତାହେଲେ ସେଗମେଣ୍ଟେସନ୍ କ'ଣ? ମନେକର କିଛି କ'ଣ, କିଛି ନିର୍ଦ୍ଦିଷ୍ଟ ସିରିଏଲ ରିପିଟେସନ୍ ଦେଖାଯିବ କାହାର? ମନେକର ଆର୍ଥୱର୍ମ କ୍ଷେତ୍ରରେ କ'ଣ ଦେଖାଯାଏ? କିଛି ଗୋଲି, କିଛି କ'ଣ ଥିବ, ଏମିତି ସ୍ପେରିକାଲ ଲେୟାର ଥିବ। ଏଇ ଲେୟାରଟା କ'ଣ କିଛି ଅର୍ଗାନ ହଉ ବା ପୁରା ବଡ଼ିରେ ହଉ, ଏଇ ସେଗମେଣ୍ଟେସନଟା ରିପିଟେଡ୍ ହେଉଥିବ ବା କିଛି feature segmentation with a serial repetition, ଯେକୌଣସି ଗୋଟେ ସେଗମେଣ୍ଟ ହଉ, ତାର ରିପିଟେସନ୍ ଚାଲିଥିବ। ଯେମିତିକି ୟାର୍ଥୱର୍ମ କ୍ଷେତ୍ରରେ ଆମେ ଦେଖିଲେ ଯେଉଁ ଗୋଲେଇ ଗୋଲେଇ ରହିକି ରହୁଥିବ। ମନେକର ଏଇଟା ୟାର୍ଥୱର୍ମ ରହିଲା, ଏଠି କ'ଣ ହେବ? କିଛି ଗୋଲେଇ ଗୋଲେଇ କ'ଣ ଦେଖାଯିବ। ଏଇଟା ଗୋଟେ ସେଗମେଣ୍ଟ ରହିଲା। ଏଇ ସେଗମେଣ୍ଟଟା କିଛି ଅର୍ଗାନ ହଉ ନହେଲେ ପୁରା ବଡି ଷ୍ଟ୍ରକ୍ଚରରେ ହଉ, ଏଇ ସେଗମେଣ୍ଟେସନଟା ରିପିଟେଡ୍ ହେଉଛି, ଏ ଯେଉଁ ରାଉଣ୍ଡ ରାଉଣ୍ଡ ଦେଖାଯାଉଛି। ତେଣୁକରି ଯାହା କ୍ଷେତ୍ରରେ ଏମିତି ଦେଖାଗଲା, କିଛି ସେଗମେଣ୍ଟର ସିରିଏଲ ରିପିଟେସନ୍ ଚାଲିଲା, ଆଟଲିଷ୍ଟ ସମ୍ ଅର୍ଗାନ ହଉ ବା ପୁରା ବଡ଼ିରେ ହଉ, ସେଟାକୁ ଆମେ କ'ଣ କହିବା? ମେଟାମେରିକ୍ କହିବା। ଆଉ ସେ ଫେନୋମେନାକୁ ଆମେ କ'ଣ କହିବା? ମେଟାମେରିଜିମ୍ କହିବା। ତାହେଲେ ନୋଟୋକର୍ଡ କ'ଣ? Notochord is mesodermally derived rod like structure formed on the dorsal side during embryonic development in some animals. Animals with notochord are called chordates and those animals which do not form this structure are called non-chordate. ତାହେଲେ କିଛି ନୋଟୋକର୍ଡ ଅନୁସାରେ ଆମେ ଦୁଇଟା ଟାଇପ୍ରେ ଡିଭାଇଡ୍ କଲେ, ଗୋଟେ ହେଉଛି କଡେଟ୍ ଆଉ ଗୋଟେ ହେଉଛି ନନ୍ କଡେଟ୍। ତାହେଲେ ନନ୍ କଡେଟ୍ କ'ଣ ହେଲା? ଯେଉଁମାନଙ୍କର କ'ଣ ଦେଖାଯାଏନି? ନୋଟୋକର୍ଡ ଦେଖାଯାଏନି। ତାହେଲେ ନୋଟୋକର୍ଡଟା କେଉଁ ଷ୍ଟେଜ୍ରେ ଡେଭଲପ୍ ହୁଏ? ଏମ୍ବ୍ରିଓନିକ୍ ଡେଭଲପମେଣ୍ଟ କ୍ଷେତ୍ରରେ ଦେଖାଯାଏ। ତାହେଲେ ନୋଟୋକର୍ଡଟା କ'ଣ? ଡୋର୍ସାଲ ସାଇଡ଼୍ରେ ରଡ୍ ଲାଇକ୍ ଷ୍ଟ୍ରକ୍ଚର ଦେଖାଯାଏ, ଯାହାକୁ ଆମେ ନୋଟୋକର୍ଡ କୁହେ। ଯାହା କ୍ଷେତ୍ରରେ ନୋଟୋକର୍ଡ ପ୍ରେଜେଣ୍ଟ ଥିବ, ତାକୁ ଆମେ କହିବା କଡେଟ୍, ଆଉ ଯାହା କ୍ଷେତ୍ରରେ ଆବସେଣ୍ଟ ଥିବ, ତାକୁ ଆମେ କହିବା ନନ୍ କଡେଟ୍। ତାହେଲେ ଏଇ ବେସିସ୍ରେ ଆମେ କ'ଣ କରିଛେ? କ୍ଲାସିଫିକେସନ୍ କରିଛେ। ତାହେଲେ ଏଇଠି ଗୋଟେ ଚାର୍ଟ ବନେଇଦେଲା। କିଙ୍ଗଡମ୍ କିଏ ରହିଲା? ଆନିମଲ୍, ଯେଉଁମାନେ କି ମଲ୍ଟି ସେଲୁଲାର, ତା ସହିତ ଆଉ କ'ଣ ହୋଲୋଜୋଇକ୍। ସେମାନଙ୍କୁ କେତେ ଗୁଡ଼ିଏ ଫାଇଲମ୍ରେ ଡିଭାଇଡ୍ କରାଗଲା, ଯେମିତିକି Porifera, Coelenterata, Ctenophora, Platyhelminthes, Aschelminthes, Annelida, Arthropoda, Mollusca, Echinodermata, Hemichordata, Chordata. ଏଇଟା ହେଉଛି କେତେଟା? 11ଟା ଫାଇଲମ୍ରେ ଡିଭାଇଡ୍ କରାଯାଇଛି। କାହାକୁ? ଏଇ କିଙ୍ଗଡମ୍କୁ। ତାହେଲେ ଆମେ ଆନିମଲ୍ କିଙ୍ଗଡମ୍କୁ ଯେଉଁ 11ଟା ଫାଇଲମ୍ରେ ଡିଭାଇଡ୍ କଲେ, କିଛି ବେସିସ୍ ନେଇଥିଲେ, କିଛି ବେସିକ୍ ଫିଚର ନେଇଥିଲେ, ଯେଉଁ ଫିଚରକୁ ରଖିକି ଆମେ କ'ଣ କଲେ? ଆନିମଲ୍ କିଙ୍ଗଡମ୍କୁ କେତେ ଗୁଡ଼ିଏ ଫାଇଲମ୍, ଯାହାକି 11ଟା ଫାଇଲମ୍ରେ ଡିଭାଇଡ୍ କଲେ। ତାହେଲେ କ'ଣ ସବୁ ବେସିସ୍ ନେଇଥିଲେ? ଲେଭେଲ୍ ଅଫ୍ ଅର୍ଗାନାଇଜେସନ୍ ନେଇଥିଲେ, ତାପରେ ସିମେଟ୍ରି ନେଇଥିଲେ, ବଡି କ୍ୟାଭିଟି ଅର୍ ସିଲମ୍ ନେଇଥିଲେ। ଏ ଅନୁସାରେ ଆମେ କ'ଣ କରିଥିଲେ? ଡିଭାଇଡ୍ କରିଥିଲେ ବା କ୍ଲାସିଫିକେସନ୍ କରିଥିଲେ। ତାହେଲେ ଲିଭେଲ୍ସ ଅଫ୍ ଅର୍ଗାନାଇଜେସନ୍ କ'ଣ ଥିଲା ଆମର? କ'ଣ ଥିଲା? Cellular level of organisation. ତାହେଲେ ସେଲୁଲାର ଲେଭେଲ୍ ଅଫ୍ ଅର୍ଗାନାଇଜେସନ୍ କିଏ ଯିବ? ପୋରିଫେରା ଯିବ, ଯେଉଁଟାକି ମୋଷ୍ଟଲି ଆମେ ଯେତେବେଳେ ସିମେଟ୍ରି ଦେଖିବା ତା କ୍ଷେତ୍ରରେ, ପୋରିଫେରା କ୍ଷେତ୍ରରେ ସେଇଟା କ'ଣ ହେବ? ଆସିମେଟ୍ରିକାଲ। ଯାହା କ୍ଷେତ୍ରରେ କ'ଣ ଆସିମେଟ୍ରିକାଲ, ଆମେ ମିନିଂ କ'ଣ ଜାଣିଛେ? ଯେକୌଣସି ଆକ୍ସିସ୍ ପକେଇବା, ସେଇଟା ଦୁଇଟା ଇକ୍ୱାଲ୍ ପାର୍ଟରେ ଡିଭାଇଡ୍ ହେଉନଥିବ। ତାପରେ ବଡି କ୍ୟାଭିଟି, ଆ କ୍ଷେତ୍ରରେ କ'ଣ ସିଲମ୍ କ୍ରିଏଟ୍ ହେଉନଥିବ, ମାନେ କ'ଣ ମେଜୋଡର୍ମର ସିପମେଣ୍ଟ ହେଉନଥିବ। ମେଜୋଡର୍ମ ତ ପୋରିଫେରା କ୍ଷେତ୍ରରେ ନାହିଁ, କାରଣ ଯେହେତୁ ଇଏ ଡିପ୍ଲୋବ୍ଲାଷ୍ଟିକ୍। ତାହେଲେ ଲିଭେଲ୍ ଅଫ୍ ଅର୍ଗାନାଇଜେସନରେ ପୋରିଫେରା ଯେଉଁ ଫାଇଲମ୍ କ୍ରିଏଟ୍ ହେଲା, ସେଇଟା ସାଧାରଣତଃ ସେଲୁଲାର ଲେଭେଲ୍ ଅଫ୍ ଅର୍ଗାନାଇଜେସନ୍, ତା ସହିତ ଆସିମେଟ୍ରିକାଲ। ବଡି ସିମେଟ୍ରି ଯେତେବେଳେ ଦେଖିବା, ଏଇଟା କୌଣସି ଇକ୍ୱାଲ୍ ପାର୍ଟରେ ଡିଭାଇଡ୍ ହେବନି। ତା ସହିତ ଏଇଟା ଆସିଲୋମେଟ୍, ଯେହେତୁ ଆର ମେଜୋଡର୍ମ ପ୍ରେଜେଣ୍ଟ ନାହିଁ। ତାହେଲେ ଏଇଟା ଗଲା ପୋରିଫେରା। ତାପରେ ଆସିଲା ସିଲେଣ୍ଟେରାଟା। ସିଲେଣ୍ଟେରାଟା କ'ଣ ହେଲା? ସିଲେଣ୍ଟେରାଟା ସାଧାରଣତଃ ଯେତେବେଳେ ଆମେ ଆନିମଲକୁ ଲେଭେଲ୍ ଅଫ୍ ଅର୍ଗାନାଇଜେସନ୍ ଦେଖିବା ସିଲେଣ୍ଟେରାଟାର, ସେଟା କୋଉଥିରେ ଯିବ? ଟିସ୍ୟୁ ଲେଭେଲ୍ ଅଫ୍ ଅର୍ଗାନାଇଜେସନରେ ଯିବ। ସିଲେଣ୍ଟେରାଟାଟା ସାଧାରଣତଃ ଟିସ୍ୟୁ ଲେଭେଲ୍ ଅଫ୍ ଅର୍ଗାନାଇଜେସନ୍। ସିଲେଣ୍ଟେରାଟା ସହିତ ଆଉ କୋଉଟା ଟିସ୍ୟୁ ଲେଭେଲ୍ ଅଫ୍ ଅର୍ଗାନାଇଜେସନ୍? ଟିନୋଫୋରା। ତାହେଲେ ସିଲେଣ୍ଟେରାଟା, ଯାହାକୁ ଆମେ ନିଡେରିଆ କୁହେ, ତା ସହିତ ଟିନୋଫୋରା, ଏ ଦୁଇଟା ଯିବ କୋଉଥିରେ? ଟିସ୍ୟୁ ଲେଭେଲ୍ ଅଫ୍ ଅର୍ଗାନାଇଜେସନରେ। ତା ସହିତ ସିମେଟ୍ରି କ'ଣ? ରାଡିଆଲ ସିମେଟ୍ରି, ମାନେ ଆର ଯୋଉ ପାର୍ଟରେ ବି ଯେତେଟା ଆକ୍ସିସ୍ ପକେଇବା, ସେଟା କ'ଣ କରିବ? ସେଇ ଅର୍ଗାନିଜମକୁ ଦୁଇଟା ଇକ୍ୱାଲ ପ୍ଲେନ୍ରେ ଡିଭାଇଡ୍ କରିବ। ତାହେଲେ ସିଲେଣ୍ଟେରାଟା ଆଉ ଟିନୋଫୋରା ଗଲା କୋଉଥିରେ? ଟିସ୍ୟୁ ଲେଭେଲ୍ ଅଫ୍ ଅର୍ଗାନାଇଜେସନରେ। ସିମେଟ୍ରିରେ କ'ଣ ଗଲା? ରାଡିଆଲ ସିମେଟ୍ରି। ବଡି କ୍ୟାଭିଟି ଏଟା ହେଉଛି ଆସିଲୋମେଟ୍, ମାନେ ସିଲମ୍ କ୍ରିଏଟ୍ ହେବନି, ଯେହେତୁ ଏଇଟା କ'ଣ ଡିପ୍ଲୋବ୍ଲାଷ୍ଟିକ୍। ସିଲେଣ୍ଟେରାଟା ଆଉ ଟିନୋଫୋରା ଗଲା ଡିପ୍ଲୋବ୍ଲାଷ୍ଟିକ୍ରେ। ଯେହେତୁ ଡିପ୍ଲୋବ୍ଲାଷ୍ଟିକ୍, ଏମାନେ ଗଲେ ଆସିଲୋମେଟ୍। ସିମେଟ୍ରି କ'ଣ ରହିଲା? ରାଡିଆଲ ସିମେଟ୍ରି, ମାନେ ଏମାନେ ଇକ୍ୱାଲ୍ ପାର୍ଟରେ ଡିଭାଇଡ୍ ହେଇପାରିବେ। କେତେଟା? ଅନ୍ୟ ଗୁଡ଼ିଏ, ମାନେ ଯୋଉଠି ବି ପ୍ଲେନ୍ ପକେଇବା, ସେଠି ଏମାନଙ୍କର ବଡିଟା ଦୁଇଟା ଇକ୍ୱାଲ୍ ପାର୍ଟରେ ଡିଭାଇଡ୍ ହେବ। ତା ସହିତ ଏମାନଙ୍କର କ'ଣ ଦେଖାଗଲା? ଟିସ୍ୟୁ ଲେଭେଲ୍ ଅଫ୍ ଅର୍ଗାନାଇଜେସନ୍ ଦେଖାଗଲା। ଥାର୍ଡ ଆସିଲା ସିଲେଣ୍ଟେରାଟା, ଟିନୋଫୋରା ସରିଲା। ଫୋର୍ଥରେ ଆସିଲା କିଏ? ପ୍ଲାଟି ହେଲମିନ୍ଥେସ୍। ପ୍ଲାଟି ହେଲମିନ୍ଥେସ୍ କ୍ଷେତ୍ରରେ ସାଧାରଣତଃ ଅର୍ଗାନ ଲେଭେଲ୍ ଅଫ୍ ଅର୍ଗାନାଇଜେସନ୍ ଦେଖାଯାଏ। ପୋରିଫେରା କ୍ଷେତ୍ରରେ ଦେଖାଗଲା ସେଲୁଲାର ଲେଭେଲ୍ ଅଫ୍ ଅର୍ଗାନାଇଜେସନ୍। ତାପରେ ସିଲେଣ୍ଟେରାଟା ଆଉ ଟିନୋଫୋରା କ୍ଷେତ୍ରରେ ଦେଖାଗଲା tissue level of organisation. Platyhelminthes କ୍ଷେତ୍ରରେ ଦେଖାଯିବ ଅର୍ଗାନ ଲେଭେଲ୍ ଅଫ୍ ଅର୍ଗାନାଇଜେସନ୍। ତାପରେ ବଡି ସିମେଟ୍ରି କ'ଣ ହେବ? ବାଇଲାଟେରାଲ। ଏମାନଙ୍କର ସାଧାରଣତଃ ବାଇଲାଟେରାଲ ଦେଖାଯାଏ, ମାନେ ପ୍ଲାଟି ହେଲମିନ୍ଥେସ୍କୁ କେବଳ ଗୋଟେ ଆକ୍ସିସ୍ ଦ୍ୱାରା ହିଁ ସେ ଦୁଇଟା ଇକ୍ୱାଲ୍ ପ୍ଲେନ୍ରେ ଡିଭାଇଡ୍ ହେବ। ବାଇ ଅର୍ଥ ଟୁ ଇକ୍ୱାଲ୍ ପ୍ଲେନ୍ରେ ଡିଭାଇଡ୍ ହେବ ଗୋଟେ ଆକ୍ସିସ୍ ଦ୍ୱାରା। ତାହେଲେ ପ୍ଲାଟି ହେଲମିନ୍ଥେସ୍ ଗଲା ଅର୍ଗାନ ଲେଭେଲ୍ ଅଫ୍ ଅର୍ଗାନାଇଜେସନ୍, ତା ସହିତ ସିମେଟ୍ରିରେ ଗଲା ବାଇଲାଟେରାଲ। ସିଲମ୍ ପ୍ଲାଟି ହେଲମିନ୍ଥେସ୍ଟା ସାଧାରଣତଃ ଟ୍ରିପ୍ଲୋବ୍ଲାଷ୍ଟିକ୍, ଏମାନଙ୍କର ମେଜୋଡର୍ମ ପ୍ରେଜେଣ୍ଟ ଥାଏ, କିନ୍ତୁ ଏମାନେ ହେଉଛନ୍ତି ଆସିଲୋମେଟ୍। କ'ଣ ପାଇଁ? ଯେହେତୁ ଏମାନଙ୍କର ମେଜୋଡର୍ମଟା ସଲିଡ୍ ଅବସ୍ଥାରେ ଥାଏ, ତେଣୁକରି ତାର ସିପମେଣ୍ଟ ଘଟିପାରେନି। ତେଣୁକରି ଏମାନେ ହେଉଛନ୍ତି ଆସିଲୋମେଟ୍ ୱିଦାଉଟ୍ ବଡି କ୍ୟାଭିଟି। ଏମାନଙ୍କର ସିଲମ୍ ନଥାଏ, କିନ୍ତୁ ଏମାନେ ଟ୍ରିପ୍ଲୋବ୍ଲାଷ୍ଟିକ୍। ଏମାନଙ୍କର ମେଜୋଡର୍ମ ପ୍ରେଜେଣ୍ଟ ଥାଏ, କିନ୍ତୁ ଯେହେତୁ ମେଜୋଡର୍ମଟା ସଲିଡ୍ ଅବସ୍ଥାରେ ଥାଏ, ତେଣୁକରି ତାର ସିପମେଣ୍ଟ ଘଟିପାରେନି, ତେଣୁକରି ସିଲମ୍ ପ୍ରେଜେଣ୍ଟ ନଥାଏ। ତାପରେ ଆସିଲା ଆସ୍କ ହେଲମିନ୍ଥେସ୍। ଆସ୍କ ହେଲମିନ୍ଥେସ୍ କ୍ଷେତ୍ରରେ କ'ଣ ଦେଖାଯିବ? ଏମାନେ ସାଧାରଣତଃ କ'ଣ ଦେଖାଯାଏ? Organ system level of organisation ଦେଖାଯାଏ। ତା ସହିତ ଏମାନେ ହେଉଛନ୍ତି ବାଇଲାଟେରାଲ ୱିଥ୍ ସିଉଡୋସିଲୋମେଟ୍। ତାହେଲେ ଆସ୍କହେଲମିନ୍ଥେସଟା ସାଧାରଣତଃ ସିଉଡୋସିଲୋମେଟ୍। ସେମିତି ଆନଲିଡା, ଆର୍ଥ୍ରୋପୋଡା, ମୋଲୁସ୍କା, ଏକାଇନୋଡର୍ମାଟା, ହେମିକର୍ଡାଟା, କର୍ଡାଟା, ଏମାନେ ହେଉଛନ୍ତି organ system level of organization। Body symmetry ଯିବ ବାଇଲାଟେରାଲ। ତା ସହିତ ଏମାନେ ଯିବ କ'ଣ? ଟ୍ରୁ ସିଲୋମେଟ୍ ବା ସିଲମ୍ ପ୍ରେଜେଣ୍ଟ ଅଛି, ଟ୍ରୁ ସିଲମ୍ ପ୍ରେଜେଣ୍ଟ ଅଛି, ତେଣୁକରି ଏମାନେ ଯିବେ ସିଲୋମେଟ୍। ଏଇ ଅନୁସାରେ କ'ଣ ହେଇଛି? କ୍ଲାସିଫିକେସନ୍ କରାହେଇଛି। ତାପରେ ନେକ୍ସଟ ଭିଡ଼ିଓକୁ ଆମେ ଗୋଟେ ଗୋଟେ କରି ଫାଇଲମ୍, ଯେଉଁ 11ଟା ଫାଇଲମ୍ ଅଛି ଆମର, ସେଗୁଡ଼ିକୁ ଗୋଟେ ଗୋଟେ କରି ପଢ଼ିବା।